ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ସାନ ଗୁର୍ଜିଭଟ୍ଟା ନବଜାତ ଶିଶୁ କନ୍ୟାକୁ ପର ହାତରେ ଟେକି ଦେଇଥିବା ଘଟଣାରେ ସୁନାମୁଦି ସ୍ୱାସ୍ଥ୍ୟକର୍ମୀ ମମତା ଭୋଇଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଆଜି ପିଲାକୁ ରଖିଥିବା ବ୍ୟକ୍ତି ଓ ମଧ୍ୟସ୍ଥି ସହ ସ୍ୱାସ୍ଥ୍ୟକର୍ମୀ ମମତାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସାନ ଗୁର୍ଜିଭଟ୍ଟା ଗାଁରେ ଶିଶୁ କନ୍ୟାକୁ ପର ହାତରେ ଟେକିଦେବା ଘଟଣାରେ ପରିବାରକୁ ଗତ ରାତିରେ ସରଜମିନ ତଦନ୍ତ ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ସାନଗୁର୍ଜିଭଟ୍ଟା ଗାଁରେ ପହଞ୍ଚି ପରିବାରକୁ ଭେଟି ତଦନ୍ତ କରିଥିଲେ। ପରେ ଘଟଣାରେ ସମ୍ପୃକ୍ତ ଥିବା ସୁନାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ, ପିଲାକୁ ଅନ୍ୟକୁ ଦେବାରେ ସହଯୋଗ କରିଥିବା ଲାଠୋର ଗାଁର ଆଲୋକ ଅଗ୍ରୱାଲ ଓ ପିଲାଙ୍କୁ ରଖିଥିବା ଅଭିଯୋଗରେ ରାଜକୁମାର ମିତ୍ତଳକୁ ଗିରଫ କରି ଆଜି ପୋଲିସ ପାଟଣାଗଡ଼ କୋର୍ଟ ଚାଲାଣ କରିଛି। ସମ୍ବେଦନଶୀଳ ଘଟଣାକୁ ଗୁରୁତର ଭାବେ ନେଇ କନକ ବର୍ଦ୍ଧନ ସିଂହଦେଓ ଗତ 19 ତାରିଖରେ ଶିଶୁର ମା ଅରୁଣାବତୀ ନାଗଙ୍କ ଘରକୁ ଯାଇ ଘଟଣା ବିଷୟରେ ପଚାରି ବୁଝିଥିଲେ ଓ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ସାନ ଗୁରୁଜୀ ଭାଟା ଭିଲେଜରେ ଆଜି ଆମେ ଆସିଛୁ। ମୁଁ ଆଉ SP ଆଉ ଆମର ପୁରା ଟିମ୍ ଥିଲା, DCPO unit, ପୁଲିସର ଟିମ୍ ଆଉ ସବ୍ କଲେକ୍ଟର ଆମେ ଆସିଥିଲୁ। ଏଠାରେ ଆମେ ଦେଖିଲୁ କି ଆମର ତାଙ୍କର ଘରେ ଯେଉଁ ଇଏ କେସ୍ ଗୋଟେ ଆସିଥିଲା ଚାଇଲ୍ଡ ସେଲିଂରେ, ସେଇ ବାବଦ ଇନକ୍ୱାରି ପାଇଁ ଆସିଥିଲୁ। ଏଠାରେ ତାଙ୍କର ଘରେ କ'ଣ ପରିସ୍ଥିତି ଅଛି, ତାଙ୍କର ରିଲେଟିଭ୍ କେମିତି ଅଛନ୍ତି, କେଉଁ ସେମାନେ ବେନିଫିଟ୍ ପାଉଛନ୍ତି ଆଉ କେସ୍ରେ ଏକ୍ଜାକ୍ଟଲି କ'ଣ ତାଙ୍କର ହେଇଛି, କେମିତି ସେଟା ସେମାନେ କଲେ, ସେଟାକୁ ଆମେ ଆଜି ତଦନ୍ତ କଲୁ। ଆଉ ଏଇ କେସ୍ରେ ଆମର ପୁଲିସରେ ବି ଏଫର୍ଟସ୍ ରହିଛି। ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ, ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ANM, ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା, ଯେଉଁ ଏଟାକୁ ମିଡ଼ିଏଟ୍ କରିଥିଲା, ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ଏଇ ଟାଇପ୍ ଅଫ୍ ଇଏ କରିବା ପାଇଁ ଆମେ ଗୋଟେ ଭଲ ଆମର CDPO ମାନଙ୍କ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ସେ ସବୁ ଇଏରେ ପ୍ରପରଲି ମନିଟରିଂ କରିବେ। ଆଉ ପ୍ରାଇମା ଫେସିଆ ତାଙ୍କର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ଟା ହେଇନି, ବଟ୍ ଷ୍ଟିଲ୍ ବି ଆମେ ସେଟାକୁ ବି ଏକ୍ସପ୍ଲୋର କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
आप जानते होंगे, जिस दिन से वो FIR होने के बाद में हमारा पुलिस टीम ऑलरेडी जो अभियुक्त थे इसमें उनके पीछे था। इसमें टोटल 3 लोगों को अरेस्ट करा गया है। जो खरीदारी करने के लिए आए थे 2 लोग और जो लोकल ANM था, उनके ऊपर एक ट्रैफिकिंग के अंदर में एक केस किया गया है। इन तीनों को भी आज कोर्ट चालान करा जाएगा। विक्टिम का जो रायपुर में एडमिटेड है चाइल्ड, उनका भी केयर के लिए हमारे DCPO और बाकी ऑफिशियल्स वहाँ जाके जो भी प्रकार का हेल्प चाहिए होगा उनको हेल्प एक्सटेंड कर रहे हैं।
चाइल्ड का किसी कुछ आया डिटेल्स, कितना खर्चा है सब कुछ?
अभी तक के इसमें इनफैक्ट हम लोगों ने उनके माता पिताजी का भी स्टेटमेंट रिकॉर्ड किया था और उनका बैंकिंग का भी ट्रांजैक्शंस प्रिलिमिनरीली जो देखा गया है, तो उसमें उस टाइप का कुछ अभी तक रिवील नहीं हुआ है। जो भी था उनके घर वालों को ज़्यादा बच्चे होने की वजह से उन्होंने दे दिया, इस टाइप का उनका स्टेटमेंट है। फिर भी हम लोग हर एंगल को इन्वेस्टिगेट कर रहे हैं ताकि उस टाइप का कुछ नोटिस में आ जाएगा तो हम लोग निश्चित इसमें केस करवा देंगे।